ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ସେପ୍ଟେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରାପ୍ତ କରିବେ ମକର ରାଶି, ମକର ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ। ଦର୍ଶକ ବନ୍ଧୁ, ବିଶେଷ କରି ମକର ରାଶିର ବ୍ୟକ୍ତି ବିଶେଷ ମାନେ ଜିଦଖୋର ପ୍ରକୃତିର ହେଇଥାନ୍ତି ଏବଂ ସ୍ୱାର୍ଥପର ନୀତି ସେମାନଙ୍କ ନିକଟରେ ଦେଖିବାକୁ ମିଳିଥାଏ। ଯେଉଁମାନଙ୍କ ନିକଟରେ ସେମାନଙ୍କର କାର୍ଯ୍ୟ ଥାଏ, ସେମାନଙ୍କୁ ଅତ୍ୟଧିକ ପ୍ରସନ୍ନ କରିବା ପାଇଁ ମକର ରାଶି ବ୍ୟକ୍ତିବିଶେଷ ମାନେ ସବୁ ପ୍ରକାର କାର୍ଯ୍ୟ କରିବାରେ ସଫଳ ହୁଅନ୍ତି। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଶେଷ କରି ପ୍ରଥମତଃ କାହାର ଅସୁବିଧା କରନ୍ତିନି, କିନ୍ତୁ ଯଦି କୌଣସି ଲୋକର ଅସୁବିଧା କରିବାକୁ ସେମାନେ ଚାହାନ୍ତି, ତେବେ ଶେଷ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖନ୍ତି। ରାଶ୍ୟାଧିପତି ମହାଗ୍ରହ ଶନି। ତେବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ମାନେ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁନି। ଧର୍ମଜ୍ଞାନ ୟୁଟ୍ୟୁବ୍ ଟିଭି ଚ୍ୟାନେଲଟି ଆପଣମାନଙ୍କ ପାଇଁ ସଦା ସର୍ବଦା ପ୍ରୟାସରତ। ଯଦି ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ବାସ୍ତୁ ପରାମର୍ଶ ନେବାକୁ ଚାହାନ୍ତି, କୌଣସି ପ୍ରକାରର ମ୍ୟାଚ୍ ମେକିଂ, ବିବାହ ମେଳପ କରିବାକୁ ଚାହାନ୍ତି, ନୂତନ ଘରର ବାସ୍ତୁ ନକ୍ସା ଚାହାନ୍ତି ବା କୌଣସି ପ୍ରକାରର ବାସ୍ତୁ ରିମେଡି, ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, କୌଣସି ପ୍ରକାରର ଅଶୁଭ ପରିସ୍ଥିତିରେ ଆପଣ ଅଛନ୍ତି, ଆପଣଙ୍କର ବ୍ୟବସାୟ ଚାଲୁନି, ଫ୍ୟାକ୍ଟ୍ରି ଚାଲୁନି, ପରାମର୍ଶ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମତଃ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ। ସେପ୍ଟେମ୍ବର ମାସଟି କର୍ମକ୍ଷେତ୍ରରେ ଆପଣ ଯଦି ସରକାରୀ ବା ବେସରକାରୀ କୌଣସି କର୍ମସଂସ୍ଥାନରେ କାର୍ଯ୍ୟରତ ଅଛନ୍ତି, ତେବେ ଉଚ୍ଚ ଅଧିକାରୀମାନଙ୍କ ସହିତ, ସହ କର୍ମଚାରୀମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ବୃଦ୍ଧି ପାଇବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ପଦୋନ୍ନତି, ଯେଉଁମାନଙ୍କର ଟ୍ରାନ୍ସଫର ବା ପ୍ରମୋସନ ହେବାର ଅଛି, ସେମାନେ ନିଶ୍ଚିତ ଭାବରେ ପଦୋନ୍ନତି କରିବାର ଯଥା ସମ୍ଭାବନା ରହିଅଛି। ଆପଣଙ୍କର କୁଣ୍ଡଳୀ ନିର୍ଭର କରେ ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଦଶା କ'ଣ ଚାଲିଛି ଏବଂ ସେ ଦଶା ଅନୁସାରେ ଆପଣଙ୍କୁ କେତେ ପରିମାଣର ଶୁଭ ଫଳ ମିଳିବ। କିନ୍ତୁ ପ୍ରମୋସନ ପାଇଁ ସମୟ ପୂର୍ଣ୍ଣ ଶୁଭକାର ରହିଅଛି। ମାଲି ମକଦ୍ଦମା, କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବେ। ଶତ୍ରୁମାନଙ୍କୁ ଦମନ କରିବାର ଶକ୍ତି ଗ୍ରହମାନଙ୍କ ଦ୍ୱାରା ଆପଣଙ୍କୁ ପ୍ରାପ୍ତ ହେବ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ସହିତ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ନିଜ ପସନ୍ଦର ଶିକ୍ଷା ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରାପ୍ତ କରିବାର ସମୟ ରହିଛି। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଏବଂ ପୁରୁଷ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ଯେଉଁମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି, share market, trading, export import, real estate, ଯେଉଁମାନେ ୟୁଟ୍ୟୁବକୁ ନିଜର ପ୍ରଫେସନ୍ ଭାବରେ କ୍ରିଏଟ୍ କରିସାରିଛନ୍ତି, ସେମାନେ ମଧ୍ୟ ସଫଳତାର ଶିଖର ଦେଶରେ ପହଞ୍ଚିବା ସହ ଶୁଭ ସମ୍ବାଦ ଲାଭ କରିବେ ଏବଂ ଅର୍ଥପ୍ରାପ୍ତିର ଭରପୁର ସମୟ ରହିଅଛି। ଆକସ୍ମିକ ଭାବରେ ବାକି ଥିବା ପ୍ରତ୍ୟେକ ସ୍ଥାନରେ ଅଟକିଥିବା ପ୍ରତ୍ୟେକ କାର୍ଯ୍ୟ ଏ ସମୟରେ ପୂର୍ଣ୍ଣାଙ୍ଗ ହେବା ନିଶ୍ଚିତ ଅଟେ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କୌଣସି ଅଶୁଭ ଗ୍ରହର ସମୟ ଚାଲିଥିବ ଏବଂ ଆପଣ ଅଶୁଭ ଫଳ ଭୋଗ କରୁଥିବେ, ତେବେ ଆପଣ ଆପଣଙ୍କର କୁଣ୍ଡଳୀ ବିଚାର କରି ନେବା ଉଚିତ। କାରଣ ଶୁଭ ଫଳ ପ୍ରାପ୍ତି ସମୟରେ ଯଦି ଆପଣ ଶୁଭ ଫଳ ପ୍ରାପ୍ତିରୁ ବଞ୍ଚିତ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ଉଚିତ ଅଟେ। କାରଣ ଗ୍ରହରୂପୀ ଜନାର୍ଦ୍ଦନ, ଗ୍ରହମାନଙ୍କର ଅବସ୍ଥିତି, ଗ୍ରହମାନଙ୍କର ଦୃଷ୍ଟି, ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଭାବ, ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ନିର୍ଭର କରେ ଶୁଭ ଅଶୁଭ ଫଳ ପ୍ରଦାନ କରିବା। ତେଣୁ ଆପଣଙ୍କ କୁଣ୍ଡଳୀରେ ଯଦି କୌଣସି ପ୍ରକାରର ଅଶୁଭ ଦଶା ଚାଲିଥିବ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।